ପୁଣି କେନ୍ଦ୍ରାପଡ଼ା ସହରରେ ଲଜ୍ଜା, ଆଉ ଅଜା ନାତୁଣୀର ସମ୍ପର୍କରେ ଲାଗିଲା କଳଙ୍କ। ମା, ତୁମେ ଧରାପୃଷ୍ଠକୁ ଆସିଲ ପାପୀଙ୍କୁ ନାଶିବା ପାଇଁ ଆଉ ସଂସାର ପାଳନ ପାଇଁ। ମା, ତୁମେ ରାବଣକୁ ତ ନାଶ କଲ, ହେଲେ ମାନବ କାମାସକ୍ତ ରାକ୍ଷସକୁ କେବେ? ଏ ଘଟଣାରେ ଏ ଉକ୍ତିଟି ଏଥିପାଇଁ କି ପବିତ୍ର ଦଶହରାରେ ଜଣେ ୭ ବର୍ଷୀୟ ଶିଶୁକନ୍ୟାକୁ ଆଇସ୍କ୍ରିମ୍ର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା ସମ୍ପର୍କୀୟ 22 ବର୍ଷୀୟ ଅଜା। ଘଟଣାଟି ଥିଲା ଏମିତି ହୃଦୟସ୍ପର୍ଶୀ। ଶିଶୁଟି ମାମୁଁ ଘରକୁ ଦୁର୍ଗାପୂଜା ଦେଖି ଆସିଥିଲା। ଉକ୍ତ ଗାଁର 22 ବର୍ଷୀୟ କାମାସକ୍ତ ଯୁବକ ପଞ୍ଚାନନ ନାଥ, ଯେ କି ହିସାବରେ ଅଜା ହେବେ, ତାର ଲୋଲୁପ ଦୃଷ୍ଟି ପଡ଼ିଥିଲା ଶିଶୁ ଉପରେ। ଆଇସ୍କ୍ରିମ୍ ଦେବା ଲୋଭ ଦେଖାଇ ଶିଶୁଟିକୁ ନିଜ ଘରକୁ ଡାକି ନେଇଥିଲେ। ଘରକୁ ଡାକି ନେଇ ଘରେ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା। ଶିଶୁଟିର ଚିତ୍କାର ଶୁଣି ପାଖ ଲୋକେ ଦୌଡ଼ି ଆସିବାରୁ ପଞ୍ଚାନନ ମଧ୍ୟ ଦୌଡ଼ି ପଳାଇଥିଲେ। ଘଟଣା ସମ୍ପର୍କରେ ଶିଶୁଟି ତାର ମାମୁଁ ଘର ଲୋକଙ୍କ ନିକଟରେ ସବୁ କହିବା ପରେ କେନ୍ଦ୍ରାପଡ଼ା ଡେରାବିଶ ଥାନାରେ ମାମୁଁ ଘର ଲୋକେ ଏକ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଡେରାବିଶ ପୁଲିସ ଆଇପିସିର ଧାରା 376AB ଓ 6 ପୋସ୍କୋ ଆକ୍ଟ ଲଗାଇ ଅଭିଯୁକ୍ତ ପଞ୍ଚାନନକୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।